ପଚାରିଲା କୀଚକ ରାକ୍ଷସ, ତମେ କି ଆମ ରାଜ୍ୟରେ କଣ କରୁଛ?
ମୋ ନାମ ହଉଛି ସୌରନ୍ଦ୍ରୀ।
ସୌରଣୀ?
ସୌର ନାହିଁ, ସୌରନ୍ଦ୍ରୀ।
ତମ ନାମ ସରନ୍ଦ୍ରୀ?
ହଁ।
ଆମ ରାଜ୍ୟରେ କଣ କରୁଛ?
କାହିଁକି ନା ମୁଁ ସୁଦର୍ଶନ ରାଣୀଙ୍କର ଦାସୀ।
ଆମ ରାଣୀଙ୍କର ତମେ ଦାସୀ?
ହଁ।
ନା ନା ନା, ତମେ ଦାସୀ କଣକୁ ଯୋଗ୍ୟ ନୁହଁ।
ହଁ।
ତମେ ଏତେ ସୁନ୍ଦରୀ।
ହଁ।
ତମେ ଆମ ରାଣୀଙ୍କର ଦାସୀ ଖଟୁଛ?
ହଁ।
ତମକୁ ମୁଁ ପାଟରାଣୀ କରିଦେବି।
ହଁ।
ମୁଁ କିଏ ଜାଣିଛ?
କିଏ ସେ?
ମୁଁ ହଉଛି କୀଚକ। କଥାରେ କହୁଛନ୍ତି କୀଚକ ବଳରେ ବିରାଟ ରାଜା। ସେ ରାଜ୍ୟରେ ଯାହା କରିବ କୀଚକ କଥାରେ ସେ ରାଜ୍ୟ ଚାଲେ।
ହଁ।
ଏଣୁ କହିଲା, ଗୋଟେ କାମ କର।
କଣ?
ତମେ ଓଦା ଲୁଗାରେ ଅଛ।
ହଁ।
ସ୍ନାନ କରି ଆସୁଛ।
ହଁ।
ଠିଆ ଠିଆ କେତେ ହେବ?
କଣ?
କଥା।
ଓହୋ।
ଆଜି ସନ୍ଧ୍ୟାବେଳକୁ ମୋ ଆଖଡ଼ାକୁ ଟିକେ ଆସିବ।
ହଁ। ରିହର୍ସାଲ କରିବା?
ହେଇ, କଥାବାର୍ତ୍ତା ହେବା।
ହଁ।
ତମକୁ ମୁଁ କେମିତି ପାଟରାଣୀ କରିବି ସେ କଥା ତମକୁ କହିବି।
ହଁ। ହଁ।
ଯେ ଆଜି ସନ୍ଧ୍ୟାବେଳକୁ ପିନ୍ଧା ପିନ୍ଧି ହବ।
ହଁ। ହେବି।
ସାର୍ଟ ଫାଣ୍ଟ ଟିକେ ପକେଇବ।
ହଁ।
ଆଜି ସନ୍ଧ୍ୟାବେଳକୁ ମୁଁ ଆଖଡ଼ାକୁ ଆଇବି।
ହଁ।
ଆଜ୍ଞା, କଣ୍ଟ ଦେଲା କୀଚକ ରାକ୍ଷସ, ଆଜି ସନ୍ଧ୍ୟାବେଳକୁ ମୋ ଆଖଡ଼ାକୁ ତମେ ଆସିବ। କାନ୍ଦି କାନ୍ଦି ଦ୍ରୌପଦୀ ଯାଇ କହିଲେ, ହଇଏ, ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି, ଆଜି ତା ପାଖକୁ ଯିବାକୁ ପଡିବ। ରାଗିଗଲା ଭୀମ। ଭୀମ ଗଲା, ତମକୁ ଡାକିଛି।
ହଁ।
ଗୋଟେ କାମ କର।
କଣ?
ତମ ଶାଢୀ ବ୍ଲାଉଜ ମତେ ଦିଅ। ଆଜ୍ଞା, ଦ୍ରୌପଦୀଙ୍କର ଶାଢୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କଲେ।
କଲେ।
କୀଚକକୁ ବଧ କଲେ।
ହଁ।
ଏଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି, ଦ୍ରୌପଦୀ ଯୋଗୁ ମୁଁ ଦ୍ରୌପଦୀ ରୂପ ଧାରଣ କଲି।
ଆଚ୍ଛା।
ମାଇକିଆ ହେଲା ଭାଇ। ତମେ ମାଇକିଆ ହେଇକି ଉତ୍ତରା ବାଳିକି ନାଟ ଶିଖଉଥିଲ, ଫେର ତା କାଠିକି ଥା। ମାଇକିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲା।
ବିରାଟପୁରରେ।
ବିରାଟପୁରରେ।
ହଁ।
ମାଇପ ବର୍ଷ ଭୁଞ୍ଜଳି ମାଇକିଆଲି କହିଦେଲେ କଣଟା ପ୍ରକୃତରେ ଆପଣ ଜଣେ ଛକା।
ଧୁଆ ଦେଖ। ବର୍ଷା ମାନେ କଣ କହ?
ତମ ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା। ହେତା ବାବା।
ଧୁଆ ଦେଖ।
ଏଇଟା ଗୋଟେ ପ୍ରଶ୍ନ ହିଁ।
ହଁ, ଏଇଟା ପ୍ରଶ୍ନ ଏଇଟା ଅଛି।
ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା, ଉପରୁ ଦେଖିଲେ ଯେନ୍ତା, ନିଚେ ଦେଖିଲେ ସେନ୍ତା, ଯୁଆଡୁ ଦେଖିଲେ ସେନ୍ତା।
ଯୁଆଡେ ଦେଖିଲେ ସେମିତି ଆଉ। ଭିତରେ ହେଲେ। ହଁ।
ଏଇଟା କଣ? ପ୍ରଶ୍ନର ଉତ୍ତର କଣ ଜାଣିଛ?
ଏଇଟା ସେ କୃଷ୍ଣଙ୍କର ବିଷୟ ଧରା ପଡୁଛି।
ଏଇଟା ଭଗବାନ କୃଷ୍ଣଙ୍କର ବିଷୟଟା।
ହଁ।
ଯେତେବେଳେ କଂସ ରାଜା
ହଁ।
କେତେ ଅସୁରକୁ ପଠେଇଲା କୃଷ୍ଣଙ୍କୁ ମାରିବା ପାଇଁ।
ମାରିବା ପାଇଁ।
ସମସ୍ତେ ମରିଲେ।
ମରିଗଲେ।
କୃଷ୍ଣଙ୍କୁ ମାରି ପାରିଲେନି କେହି ମଧ୍ୟ। କାହିଁକି ନା ଯେ ଚିନ୍ତଇ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ଗୋବିନ୍ଦ।
ଏମାନେ କୃଷ୍ଣଙ୍କୁ ମାରିବା ପାଇଁ ଯାଇଥିଲେ।
ହଁ।
ଆଜ୍ଞା, ଯିଏ ଗାତ ଖୋଳିବ ସେ ଗାତରେ ପଡ଼ିବନି, ଆଉ କିଏ ପଡ଼ିବ?
ସିଏ ପଡିବ। ହଁ।
ପୂତନା ଯାଇଥିଲା କ୍ଷୀରରେ ବିଷ ମିଶେଇକି ମାରିବା ପାଇଁ।
ମାରିବା ପାଇଁ।
ତା ନିଜ ଦେହରେ ପଇଜନ ହେଇଗଲା, ସେ ବିଷ ଜ୍ୱାଳାରେ ସେ ନିଜେ ମରି
ନିଜେ ମରିଗଲା।
ଏଣୁ କଂସ କହିଲା, ଗୋଟେ କାମ କରିବି, ମୁଁ ଯେତେ ଅସୁର ପଠେଇଲି ତ ସମସ୍ତେ ମରିଗଲେ।
ହଁ।
କୃଷ୍ଣଙ୍କୁ ଡାକି ଆଣିବି ମୋ ରାଜ୍ୟକୁ।
ହଁ।
ମୋ ରାଜ୍ୟକୁ ଆସିଲେ ସେ ଆଉ ମତେ କଣ କରିପାରିବ? ତାକୁ ମାରିବି।
ହଁ।
ଏଣୁ ଯେ ଚିନ୍ତଇ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଅକ୍ରୁରକୁ ପଠେଇଲେ, ଅକ୍ରୁର ଯାଅ, କୃଷ୍ଣ ବଳରାମଙ୍କୁ ଟିକେ ମଥୁରାକୁ ଡାକି ଆଣ।
ଗୋବିନ୍ଦ। ଯାଅ। ମଥୁରାକୁ ଆଣ। ଏଇଟା କଥା ପାଟି।
ପିଲାର କଣ ବୁଝିକି?
ନା, ତାଙ୍କେ ତାଙ୍କ କାମ ଅଛି, ପିଲା ତ ଆସିବ ଜଣେ। ହଁ।
ଆଜ୍ଞା, ଯେତେବେଳେ ଅକ୍ରୁର କୃଷ୍ଣ ବଳରାମଙ୍କୁ ରଥରେ ଧରି ଆସୁଛନ୍ତି, ଏ ପ୍ରଶ୍ନର ଉତ୍ତର ଆସିବ।
ଆସିଛନ୍ତି। ହଁ।
ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା, ଉପରେ ଦେଖିଲେ ଯେନ୍ତା, ନିଚେ ଦେଖିଲେ ସେନ୍ତା।
ଯୁଆଡେ ଦେଖିଲେ ସେନ୍ତା।
ଯେତେବେଳେ କୃଷ୍ଣ ବଳରାମଙ୍କୁ ଅକ୍ରୁର ଧରି ଆସୁଛନ୍ତି, ମଝିରେ ଯମୁନା ନଦୀ ପଡିଲା।
ହଁ। ହଁ, ପାର ହେବେ।
ଯମୁନା ନଦୀ ପାର ହେଲେ ମଥୁରାକୁ ଯିବେ।
ମଥୁରାକୁ ଯିବେ।
ଯମୁନା ନଦୀରେ କୃଷ୍ଣ ଟିକେ ଅକ୍ରୁରକୁ ପରୀକ୍ଷା କରିବି ବୋଲି ଭାବିଲେ।
ହଁ। ପରୀକ୍ଷା କଲେ ସେଠି।
କହିଲେ, ହେ ଅକ୍ରୁର।